ବର୍ତ୍ତମାନ ଟ୍ରେଣ୍ଡ ଆପଣଙ୍କୁ କହି ରଖୁଛୁ, ବିଜେପି 46 ଆସନ ସହ ଆଗକୁ ବଢୁଛି, ଅର୍ଥାତ୍ 46 ଆସନରେ ଆଗୁଆ ରହିଛି। ଏହା ସହ ଯଦି ଆମ୍ ଆଦମୀ ପାର୍ଟି କଥା ଆପଣ ଦେଖିବେ, ତାହେଲେ ଆମ୍ ଆଦମୀ ପାର୍ଟି ବର୍ତ୍ତମାନ ଅନେକ ପଛରେ ପଡ଼ିଯାଇଛି ଏବଂ କଂଗ୍ରେସ ତ ଖାତା ବି ଖୋଲି ପାରିନାହିଁ। କିନ୍ତୁ ଇଏ ଦିଲ୍ଲୀ ନିର୍ବାଚନ ଅନେକ ସଂକେତ ଦେଉଛି, ଜାତୀୟ ସ୍ତରରେ ଏହାର ଅନେକ ପ୍ରଭାବ ମଧ୍ୟ ପଡ଼ିବ। ସେ ବାବଦରେ ମଧ୍ୟ ଆମେ ଆଲୋଚନା କରିବା। ଆମ ସହିତ ସୂର୍ଯ୍ୟବଂଶୀ ମଧ୍ୟ ଫୋନ୍ ଲାଇନରେ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଓକେ, ତ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଆମ ସହ ରହିଛନ୍ତି ଅଧିକ ଆଲୋଚନା ପାଇଁ। ସୁରଜ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ଇଏ ଯୋଉ ରେଜଲ୍ଟ ଆପଣ ଦେଖୁଛନ୍ତି ଦିଲ୍ଲୀକୁ ନେଇ, ଆପଣ କେତେ ଉତ୍ସାହିତ?
ଧନ୍ୟବାଦ। ଦିଲ୍ଲୀ ରେଜଲ୍ଟ ଗୋଟେ ସକାରାତ୍ମକ ଦିଗ ଦେଖାଉଛି ଯେ ଭାରତ ବର୍ଷର ଜନସାଧାରଣ ବିକାଶ ଚାହୁଁଛନ୍ତି। ଯେଉଁଭଳି ଭାବରେ ନୂଆଦିଲ୍ଲୀରେ ଅନେକ କାର୍ଯ୍ୟକ୍ରମ ଗୁଡ଼ିକ ରହି
ଆଜ୍ଞା, ସୁତ ସୂର୍ଯ୍ୟବଂଶୀ ସୁରଜ, ଇଏ ଯୋଉ ରେଜଲ୍ଟ ଆସୁଛି, ତ ଏଥିରେ ଆପଣଙ୍କୁ କଣ ଲାଗୁଛି ଯେ ପ୍ରକୃତରେ କେତେ ସିଟ୍ ଆସିପାରେ?
ଦେଖନ୍ତୁ, ବର୍ତ୍ତମାନ ତ ପ୍ରାରମ୍ଭିକ ଟ୍ରେଣ୍ଡ 46 47 ଦେଖୁ, ଭାବୁଛୁ ଇଏ 50 ରହିବ।
କିନ୍ତୁ 27 ବର୍ଷ ପରେ ଯେହେତୁ ବନବାସରୁ ଫେରୁଛି ବିଜେପି ବା ଫେରିବା ପାଇଁ ଯାଉଛି, କେଉଁ ଫ୍ୟାକ୍ଟର ବିଜେପି ପାଇଁ ମ୍ୟାଜିକ୍ ଭଳି କାମ କରିଥାଇପାରେ ବୋଲି ଆପଣଙ୍କୁ ଲାଗୁଛି? ସେ ତ ସୂର୍ଯ୍ୟବଂଶୀ ସୁରଜ, ଶୁଣିପାରୁଛନ୍ତି?
ହଁ, ଶୁଣୁ, କୁହନ୍ତୁ।
ଏ କେଉଁ ଫ୍ୟାକ୍ଟର ବିଜେପି ପାଇଁ ମ୍ୟାଜିକ୍ ଭଳି କାମ କରିଥାଇପାରେ, କାରଣ 27 ବର୍ଷ ପରେ ପୁଣି ଥରେ ସତ୍ତାକୁ ଫେରିବା ପାଇଁ ଯାଉଛି? ସୂର୍ଯ୍ୟବଂଶୀ ସୁରଜ, ଆପଣ ଯଦି ଶୁଣିପାରୁଛନ୍ତି ଯେ କେଉଁ ଫ୍ୟାକ୍ଟର କାମ କଲା ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଅରବିନ୍ଦ କେଜରିୱାଲ ଯେଉଁଭଳି ଭାବରେ ଏକ ଦିଲ୍ଲୀକୁ ସ୍ୱପ୍ନର ଦିଲ୍ଲୀ ଗଠନ କରିବେ ବୋଲି କହିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ନିଜ ଦୋଷକୁ ଅନ୍ୟକୁ ଦେଇକି ଏପରିକି କହିଥିଲେ ଯେ ଯମୁନା ନଈରେ ବିଷ ମିଶା ଯାଉଛି, ଏ ସବୁ କଥାକୁ ଲୋକ ବୁଝିପାରୁଛନ୍ତି। ଅରବିନ୍ଦ ଅଗ୍ରୱାଲଙ୍କର ଯେଉଁ କୁଶାସନ ଏବଂ ନରେନ୍ଦ୍ର ମୋଦିଜୀଙ୍କର ସୁଶାସନ, ଦେଶର ଲୋକମାନଙ୍କ ପାଇଁ ଯେଉଁ ଯୋଜନା ଗୁଡ଼ିକ ରହିଛି ତାହାକୁ ଦିଲ୍ଲୀରେ ଲାଗୁ ନ କରିବା, ଦିଲ୍ଲୀକୁ ପ୍ରଦୂଷିତ କରିକି ରଖିବା, ତା ସହିତ ଅନ୍ୟାନ୍ୟ ଏକ୍ସାଇଜ ଦୁର୍ନୀତି ଠାରୁ ଆରମ୍ଭ କରିକି ଅନେକ କଥା ଅଛି ଯେଉଁଗୁଡାକ କି ଲୋକମାନଙ୍କୁ ଦିଲ୍ଲୀରେ ବାଧ୍ୟ କରିଥିଲା କେଜରିୱାଲଙ୍କ ଠାରୁ ମୁହଁ ଫେରେଇ ନବା ପାଇଁ।
ଅନେକ ଅନେକ ଧନ୍ୟବାଦ। ସହିତ ସୂର୍ଯ୍ୟବଂଶୀ ସୁରଜ, କ୍ରୀଡ଼ାମନ୍ତ୍ରୀ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏ ବାବଦରେ ଏବଂ